ଇଏ ହେଉଛନ୍ତି ଆମର ମା ଗ୍ରାମ ଦେବତୀ ଥାନପତି। ଦେଖୁଥିବେ, ନନା ପୂଜା କରୁଛନ୍ତି। ମୁଁ ଆସିଛି ଆଜି ମନ୍ଦିର। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ପୁରା ଖୁସି ଆଉ ମଜା ମସ୍ତିର ବ୍ଲଗ୍। କାହିଁକି ନା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ମୋର ସରପ୍ରାଇଜ୍, ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଆଗକୁ ଏମିତି ସପୋର୍ଟ କରନ୍ତୁ, ଏମିତି ମାନେ ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହୁ, ଯାହାକି ମୁଁ ବି ମାନେ ଆଗକୁ ଗୋଟିଏ ୟୁଟ୍ୟୁବର ହେବାକୁ ଚେଷ୍ଟା କରୁଛି। ଯଦି ହେଇପାରିବି ଆପଣମାନଙ୍କ ଦୟାରୁ, ତାହେଲେ ଖୁସି ଖବରଟି ହେଲା କ'ଣ ନା, 1K subscriber ମୋର ପୁରା ହେଇଯାଇଛି କାଲି। ଆଉ କୁମାର ପୂର୍ଣ୍ଣମୀ ଉପଲକ୍ଷେ ମୋର 1K subscriber ପୁରା ହେଇଛି। ସବୁଠୁ ଭଲ ଆଉ ଖୁସିର କଥା ମୋ ପାଇଁ, ଆଉ କିଛି ନୁହଁ। ଆଜି ବହୁତ ଖୁସି ମୁଁ, କାହିଁକିନା ମୋର 1K subscriber ପୁରା ହେଇଯାଇଛି। ଆଉ 1K subscriber ପୁରା ହେବା ପଛରେ କେବଳ ଆପଣମାନଙ୍କର ହିଁ ହାତ, ଆପଣମାନଙ୍କର ସହଯୋଗ ସାହାଯ୍ୟ ଦ୍ୱାରା ହିଁ ହେଇଛି। ଆଉ ଆଶା କରୁଛି ଏମିତି ସପୋର୍ଟ କରନ୍ତୁ, ଏମିତି ସାହାଯ୍ୟ ସହଯୋଗ କରନ୍ତୁ, ମୋର ଚ୍ୟାନେଲଟି ଆଗକୁ ଯାଉ। ତାହେଲେ ମୁଁ ତ ଆପଣମାନଙ୍କ ପାଖରେ ଚିରଋଣୀ, କାହିଁକିନା ଆପଣମାନେ ସପୋର୍ଟ କରିବାରୁ ହିଁ ମୋର ଚ୍ୟାନେଲଟି ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଦେଖନ୍ତୁ, ଆମ ଝିଅ ବସିଛି, କେତେ ଖୁସି। ମାମୁନି, ତୁ କେତେ ଖୁସି?
ବହୁତ ଖୁସି।
ହଁ, ଆଉ ସିଏ ବି ବହୁତ ଖୁସି, କାହିଁକିନା ସେ ସବୁବେଳେ କହେ, ମୋ ପଢ଼ା ପାଇଁ ପଇସା ଦରକାର, ଆଉ ମାମା ଗୋଟେ ଚ୍ୟାନେଲ୍ କର, ଯଦି ସେଥିରୁ କିଛି ଆର୍ନିଂ ହୁଏ ଆମର ପଢ଼ାରେ ଲାଗିବ। ଆଉ ମୋ ପିଲାମାନଙ୍କ ପାଇଁ ମୁଁ ଭ୍ଲଗ୍ ଚ୍ୟାନେଲ୍ଟି କରିଥିଲି। ଆପଣମାନେ ସପୋର୍ଟ କରିଛନ୍ତି, ଆପଣମାନେ ସାହାଯ୍ୟ ସହଯୋଗରେ ମୋ ଚ୍ୟାନେଲ୍ଟି 1K ହେଇଛି। ଆପଣମାନେ ସପୋର୍ଟ କରନ୍ତୁ। ଆଉ ପିଲାଙ୍କର ପାଠପଢ଼ା ପାଇଁ ହିଁ ଚ୍ୟାନେଲ୍ଟି କରିଥିଲି, କାହିଁକିନା ଜାଣିଥିବେ, ମଧ୍ୟବିତ୍ତ ଫ୍ୟାମିଲିରେ ଗୋଟେ ଆର୍ନିଂ ପଇସାର ବହୁତ ସମସ୍ୟା ଥାଏ। କାହିଁକିନା ମୁଁ ତ କିଛି ଅଲଗା ବାଟରେ ହିଁ ଆପଣମାନଙ୍କ ସହିତ କିଛି ଆଶା କରୁନି, କେବଳ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଟିକେ ମୋ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ। ଆଉ ଏଇଟା ହିଁ ଆପଣଙ୍କ ପାଖରେ ଅନୁରୋଧ। ଆଉ ଏଥିରେ ମୋର ପିଲାଙ୍କର ଭବିଷ୍ୟତ ଅଛି, ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ହିଁ ମୋର ଚ୍ୟାନେଲଟି ଯିବ। ମାମୁନି, କହିଦେ, ସମସ୍ତଙ୍କୁ କହିଦେ, ନମସ୍କାର କରି କହିଦେ।
ନମସ୍କାର।
ହଁ, ମୋ ମାମା ଚ୍ୟାନେଲକୁ ସପୋର୍ଟ କରିବେ କହିଦେ।
ମାମା ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ। ମୋ 1K ହେଇଯାଇଛି, ଆମେ ବହୁତ ଖୁସି।
ହଁ, ଆଉ ଆମେ ବହୁତ ଖୁସି, ଚ୍ୟାନେଲଟି ଆମର ଆଜି 1Kରେ ପହଞ୍ଚିଛି ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗରେ। ଆଉ ତା ଏଇ କଥା କହିବି ବୋଲି କେବଳ ଆଜିର ଭ୍ଲଗ୍ଟି କେବଳ ମୋର ମାନେ ଏଇ 1K subscriber ପୁରା ହେବା ଉପରେ ଆଉ ଖୁସିରେ ଭ୍ଲଗ୍ଟି ବନେଇଛି। ଆଉ ଏବେ ହେଇ ଦେଖନ୍ତୁ, ବାହାରିଛି ମନ୍ଦିର ଟିକେ ଯିବି। ମା ଆମର ଏଠି ଅଛନ୍ତି ଗ୍ରାମ ଦେବତୀ ମା ଥାନପତି। ଦେଖିଥିବେ ତ ତାଙ୍କୁ ଭ୍ଲଗ୍ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ମାଆଙ୍କ ବହୁତ ମହିମା ମାଆଙ୍କର। ଆଉ ମୁଁ ଆଜି ମାଆଙ୍କ କତିକି ଯିବି। ମୋର ଚ୍ୟାନେଲ ଆପଣମାନଙ୍କ ସହିତ ଆଗେ ମୁଁ କଥା ହେଲି ଏ ବିଷୟରେ, ତାପରେ ଏବେ ମାଆଙ୍କ ପାଖକୁ ଯିବି। ମାଆଙ୍କୁ ବି ମାନେ ମାଗିବି କିଛି, ଆଉ ତାଙ୍କ ପାଖରେ ଗୋଟେ ମାନସିକ ବାନ୍ଧିବି ଆଜି। ଆଉ ମୋର ଚ୍ୟାନେଲଟି କେମିତି ମାନେ ୱାଚ୍ ଟାଇମ୍ଟି ପୁରା ହଉ, ମୋ ଚ୍ୟାନେଲଟି ମନିଟାଇଜ୍ ହଉ, ଆଉ ମାଆଙ୍କ ପାଖରେ ଆଜି ଯାଇକି ମାଗିବି। ତାହେଲେ ଯାଉଛି, ମାଆଙ୍କ କତିକି ଯିବି। ଆପଣମାନେ ବି ଚାଲନ୍ତୁ, ଆଉ ମାଆଙ୍କ କତିକି ଆମେ ଯିବା। ଆଉ ସେଠି ମାଆଙ୍କ ସହିତ ଆପଣମାନଙ୍କର ଭେଟ କରେଇବି, କେମିତି ଆମର ଗ୍ରାମ ଦେବତୀ ମା ଥାନପତି ଅଛନ୍ତି। ତାହେଲେ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା ଆଉ ମାଆଙ୍କ ପାଖକୁ ଯିବା। ଏଠି ଆସିକି ମୁଁ ମାଆଙ୍କ ପାଖରେ ଏବେ ପହଞ୍ଚିଗଲି। ଆଉ ବହୁତ ଲୋକ ଅଛନ୍ତି, କାହିଁକିନା କହିଲେ ଗାଁ ଗହଳ କଥା ଜାଣିଥିବେ ତ, ସମସ୍ତେ ଚାହିଁକି ରହିବେ ଆଉ ମୋତେ ଟିକେ ଭଲ ଲାଗିବନି। ସେଥିପାଇଁ ମାଆଙ୍କ ପାଖରେ ଭିଡ଼ିଓଟି ମୁଁ ବନେଇକି ଭଏସ୍ ଦେଉଛି। ଆଉ ଦେଖୁଥିବେ, ମାଆଙ୍କର ଚାଲିଛି ପୂଜା, ମୁଁ ଏଠି ଲଗାଉଛି ଧୂପ। ଆଉ ଏବେ ସକାଳ ଟାଇମ୍, ମାଆଙ୍କ କତିରେ ପୂଜା ଚାଲିଛି। କେତେ ଭକ୍ତ ବି ଆସିଛନ୍ତି ଦେଖନ୍ତୁ। ମା ପ୍ରତ୍ୟକ୍ଷ ଦେବୀ, ଯାହା ମାଗିଲେ ଦିଅନ୍ତି। ମୁଁ କାହିଁକିନା ମୁଁ ଯେତେ ଅସୁବିଧାରେ ପଡ଼ିକି ଯେବେ ବି ମାଗିଛି, ସବୁ କିଛି ପାଇଛି। ଦେଖୁଥିବେ, ଏଇଠି ଧୂପ ଏବେ ଲଗେଇଲି, ଠାକୁରଙ୍କ ପାଖରେ ଧୂପ ଟିକେ ଦେଇଦେଲି। ଧୂପ ଆଣିଥିଲି ଆଉ ଧୂପ ଲଗେଇଲି। ତାପରେ ଆଣିଛି ମୁଁ ମାନସିକ ବାନ୍ଧିବା ପାଇଁ। ମାଆଙ୍କୁ ଡାକୁଛି ଆଉ ମା ମୋ ଦୁଃଖ ଶୁଣିବେ ମୁଁ ଭାବୁଛି। ଆଉ ଏଇଠି ଯାହା ଆଉ ଅଲଗା ଧୂପ ବି ଅଛି, ସବୁ ଲଗେଇକି ମୁଁ ଏବେ ମାଆଙ୍କୁ ବୁଲେଇକି ଧୂପ ଥୋଇଦେଲି। ଆଉ ଯାଉଛି, ଯିବି ଏବେ ନନାଙ୍କ ପାଖକୁ। ଆଉ ସେଇ ଦେଖୁଥିବେ, ମାନସିକ ବାନ୍ଧିବା ପାଇଁ ମୁଁ ଆଣିଛି ଆଉ ନେଇକି ଯାଉଛି ନନାଙ୍କ ପାଖକୁ। ନନାଙ୍କୁ କହିବି ସେ ଯେଉଁ ପୂଜା ଜିନିଷଟି ଟିକେ ପୂଜା କରିଦେବେ। ଆଉ ଏଇଠି ଦେଖୁଥିବେ, ନନା ଫୁଲହାର ହେରିକା ମାଆଙ୍କ ପାଇଁ ସବୁ ସଜାଡ଼ୁଛନ୍ତି, ଲଗେଇଦେବେ ବୋଲି ମାଆଙ୍କୁ। ମାଆଙ୍କର ସବୁ ଫୁଲହାର ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଲି ନନାଙ୍କ କତିରୁ ପୂଜା କରିକି, ନନା ପୂଜା କରିଦେଲେ। ଆଉ ଏଇଠି ମୁଁ ମାନସିକ ବାନ୍ଧୁଛି ମାଆଙ୍କ କତିରେ, ମା ମୋ ଡାକ ଶୁଣିବ। ଆଉ ଆପଣମାନେ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଯାହା ହଉ ମୋର ଚ୍ୟାନେଲଟି ଗ୍ରୋ କରିବାରେ। ଆଉ ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର, ମା ବି ମୋର ପ୍ରତ୍ୟକ୍ଷ ଦେବୀ। ମା ମୋ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ତାକୁ ସବୁବେଳେ ଡାକେ। ଏଇଠି ମାଆଙ୍କର ପାଣି କୁଣ୍ଡ, ପାଣି ଟିକେ ପାଇଲି ଠାକୁରଙ୍କ କତିରୁ। ଗ୍ଲାସ୍ ନେଇ ଆସିବୁ ଆଉ 10 ଟଙ୍କା ଆଣିବୁ ନନା ପାଇଁ। ଆଉ ଦେଖୁଥିବେ ତାହେଲେ 1K ସବସ୍କ୍ରାଇବରର ମୁଁ ଆସିଥିଲି ଠାକୁରଙ୍କ ପାଖକୁ ଟିକେ ଭୋଗ କରିବା ପାଇଁ। ଆଉ ଭୋଗ କରିକି ଏବେ ମାଆଙ୍କୁ ଟିକେ ଦର୍ଶନ କରିକି ଏବେ ବାହାରିଛି ଯିବି। ଦେଖୁଥିବେ, ଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ଆମ ଘର ପାଖରେ। ଏଇଠି ହେଉଛନ୍ତି ଠାକୁର, ଦେଖନ୍ତୁ। ଆଉ ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ଏଇଠି ମାନସିକ ବାନ୍ଧିଲି ଠାକୁରଙ୍କ ପାଖରେ। ମାନସିକ ବାନ୍ଧିକି ଏବେ ଯାଉଛି। ତାହେଲେ ଆପଣମାନଙ୍କର ମାନେ ସାହାଯ୍ୟ ସହଯୋଗ, ମାଆଙ୍କର ଆଶୀର୍ବାଦ ପାଇଁ ଆଜି ମୋର ସବସ୍କ୍ରାଇବର 1Kରେ ପୁରା ହେଇଛି। ଆଉ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ବି ବହୁତ ଋଣୀ, ଆପଣମାନଙ୍କ ପାଖରେ ବି ବହୁତ ଆଭାରୀ। ଆଉ ଭ୍ଲଗ୍ଟି ମାନେ ଯାହା ହଉ ମୋର ଆପଣମାନେ ସପୋର୍ଟ କରିବାରୁ ମୋର ଚ୍ୟାନେଲଟି ଏତେ ବାଟ ଯାଇଛି। ତାହେଲେ ଏଇଠି ଆମର ମା ଗ୍ରାମ ଦେବତୀ ଅଛନ୍ତି, ମା ଥାନପତି, ଦେଖନ୍ତୁ।
ରୁହ, ତମର କେତେ ନମ୍ବର? 2 ନମ୍ବର। ଯାଇ ରୁହ, ମୁଁ ଲଗେଇବି, ଯାଇ ରୁହ।